ଗିରଫ ମାଓନେତା ସବ୍ୟସାଚୀ ପଣ୍ଡାଙ୍କୁ 9 ଦିନ ପାଇଁ ରିମାଣ୍ଡରେ ନେଲା କ୍ରାଇମବ୍ରାଞ୍ଚ। ନୟାଗଡ଼ ଏସ୍ଡିଜେଏମ୍ଙ୍କ କୋର୍ଟ ଏଥିପାଇଁ ଅନୁମତି ଦେଇଛନ୍ତି। କ୍ରାଇମବ୍ରାଞ୍ଚ ତାଙ୍କୁ ନୟାଗଡ଼ ମାଓ ଆକ୍ରମଣ ଘଟଣାରେ ପଚରାଉଚରା କରିବ। ନୟାଗଡ଼ ସବ୍ୟସାଚୀଙ୍କ ନିଜ ଜିଲ୍ଲା ହୋଇଥିବାରୁ ତାଙ୍କୁ ଦେଖିବାକୁ ନୟାଗଡ଼ ସହରରେ ପ୍ରବଳ ଗହଳି ହୋଇଥିଲା।
ନିଜ ଜିଲ୍ଲା ନୟାଗଡ଼କୁ ଆସିବେ ଲାଲ କମାଣ୍ଡର ସବ୍ୟସାଚୀ ପଣ୍ଡା। ବହୁ ଲାଲ ହିଂସାର ମାଷ୍ଟର ମାଇଣ୍ଡ ଏହି ଦୁର୍ଦ୍ଧର୍ଷ ମାଓ ନେତାଙ୍କ ପାଇଁ ପୁରା ନୟାଗଡ଼ ଟାଉନରେ ଥିଲା ପୁଲିସ ଛାଉଣି। ମୁତୟନ ହୋଇଥିଲେ 3 ପ୍ଲାଟୁନ ଫୋର୍ସ। ସବ୍ୟସାଚୀଙ୍କୁ ପ୍ରଥମେ ଡାକ୍ତରୀ ମାଇନା ପାଇଁ ନିଆଯାଇଥିଲା ହସ୍ପିଟାଲ। ସେଠାରୁ କଡ଼ା ସୁରକ୍ଷା ଭିତରେ ତାଙ୍କୁ ଅଣାଯାଇଥିଲା ନୟାଗଡ଼ କୋର୍ଟକୁ। ନୟାଗଡ଼ ନକ୍ସଲ ଆକ୍ରମଣ ଘଟଣାର ଦୁଇଟି କେସ୍ରେ ତାଙ୍କୁ କୋର୍ଟରେ ହାଜର କରାଯାଇଥିଲା। ଦୁଇଟି ପର୍ଯ୍ୟାୟରେ ହୋଇଥିଲା ଶୁଣାଣି। ସବ୍ୟସାଚୀଙ୍କ ଓକିଲ ଯୁକ୍ତି ବାଢ଼ିଥିଲେ, ସୁପ୍ରିମକୋର୍ଟଙ୍କ ଗାଇଡଲାଇନ୍ସ ଅନୁସାରେ କୌଣସି ଅପରାଧୀ ବିରୋଧରେ ମାମଲା ଯେତେ ଥିଲେ ବି ତାଙ୍କୁ 15 ଦିନରୁ ଅଧିକ ରିମାଣ୍ଡରେ ନିଆଯାଇପାରିବ ନାହିଁ। ସରକାରୀ ଓକିଲ ମଧ୍ୟ ତାଙ୍କ ଯୁକ୍ତି ରଖିଥିଲେ। ଉଭୟ ପକ୍ଷଙ୍କୁ ଶୁଣିବା ପରେ 9 ଦିନ ରିମାଣ୍ଡ ପାଇଁ ଅନୁମତି ଦେଇଥିଲେ କୋର୍ଟ।
ନୟାଗଡ଼ର 42/08 and 43/08ରେ ଆଜି ସବ୍ୟସାଚୀଙ୍କୁ ଅଭିଯୁକ୍ତ ବୋଲି ଦର୍ଶାଯାଇଛି ବୋଲି ଆଜି ତାଙ୍କୁ ଏଠି ପ୍ରଡ୍ୟୁସ୍ କରାଯାଇଥିଲା। ମାନ୍ୟବର କୋର୍ଟ ତାଙ୍କ ରିମାଣ୍ଡ ଆବେଦନକୁ ମଞ୍ଜୁର କରିଛନ୍ତି ଏବଂ 9 ଦିନ ରିମାଣ୍ଡରେ ନେବା ପାଇଁ ତାଙ୍କୁ ଅନୁମତି ପ୍ରଦାନ କରିଛନ୍ତି।
ବ୍ରହ୍ମପୁର ଏସ୍ଡିଜେଏମ୍ ଏବଂ ବ୍ରହ୍ମପୁର ମାନ୍ୟବର ଜିଲ୍ଲା ଜଜ୍ କୋର୍ଟ ଯେଉଁ କଣ୍ଡିସନ ରଖିଥିଲେ, ସେ କଣ୍ଡିସନ ସହିତ ନୟାଗଡ଼ ଏସ୍ଡିଜେଏମ୍ ଆଉ ଏକ କଣ୍ଡିସନ ଯୋଗ କଲେ, ଯେଉଁ କୌଣସି ପୋଲିସ ଅଧିକାରୀ ତାଙ୍କୁ ଇଣ୍ଟରୋଗେସନ ସମୟରେ ନିଜର ପରିଚୟ ପ୍ରଦାନ କରିବେ।
ଏପଟେ ଇଏ ହେଉଛି ନୟାଗଡ଼ ଥାନା। 2008ରେ ଏହି ଥାନା ଓ ପୁଲିସ ଟ୍ରେନିଂ ସ୍କୁଲରେ ଲାଲ ବାହିନୀ ଘଟାଇଥିଲା ତାଣ୍ଡବ। ଆଉ କାନ୍ଥରେ ଥିବା ଏହି ଗୁଳିର ଚିହ୍ନ ମନେ ପକାଇ ଦେଉଛି ଫେବୃଆରୀ 15ର ସେହି କାଳ ରାତିକୁ, ଯେଉଁ ରାତିରେ ନୟାଗଡ଼ ଥିଲା ମାଓବାଦୀଙ୍କ କବ୍ଜାରେ।
ସେ ନୟାଗଡ଼ ଥାନା ହଉ କି ନୟାଗଡ଼ ରିଜର୍ଭ କି ନୟାଗଡ଼ ପୋଲିସ ଟ୍ରେନିଂ ସ୍କୁଲ, ସେଦିନ ମାଓବାଦୀଙ୍କ ଗୁଳିର ଦାଗ ଲିଭିଛି ସତ, କିନ୍ତୁ ଏବେ ବି ସେ ଅଶୁଭ ରାତି ମନେ ପଡ଼ିଲେ ଛାତି ଥରି ଉଠୁଛି। ଆଉ ସମସ୍ତଙ୍କ ମୁହଁରେ ଗୋଟିଏ କଥା, କେବେ ନ ଫେରୁ ସେ ଅଶୁଭ ରାତି, ଆଉ ସର୍ବଦା ସୁରକ୍ଷିତ ରହୁ ନୟାଗଡ଼ ସହର।
15 ସୁରକ୍ଷାକର୍ମୀ ଶହୀଦ ହୋଇଥିବା ନୟାଗଡ଼ ହମଲାର ଖଳନାୟକଙ୍କୁ ଦେଖିବା ପାଇଁ ନୟାଗଡ଼ ସହରର ଇଏ ଥିଲା ଦୃଶ୍ୟ। ରାସ୍ତାର ଉଭୟ ପାଖରେ ପ୍ରବଳ ଗହଳି। ଛାତ ଉପରୁ ଲୋକେ ଚାହିଁ ରହିଥିଲେ ସବ୍ୟସାଚୀ ପଣ୍ଡାଙ୍କୁ।
ଏଇ ରାତି ଯାହା ମନେ ପଡୁଛି, ଲୋମ ଟାଙ୍କୁଳି ଯାଉଛି। ସେଇ 2008 ମସିହାରେ ସେଦିନ ଆଇନ ବାହାରକୁ ମାନେ ଆଇନ ଚାଲି ଯାଇଥିଲା, ଆଉ କିଛି ହିଁ ନଥିଲା। ସେଥିପାଇଁ ଟିକେ ଦେଖା କରିବା ପାଇଁ ସବ୍ୟସାଚୀ ଆସିଛୁ। ଆଉ
ନୟାଗଡ଼ରୁ କ୍ୟାମେରା ପର୍ସନ ସୁବ୍ରକାନ୍ତଙ୍କ ସହ ଅରିନ୍ଦମ ଦାସ ଓ ସ୍ୱଦେଶ ରଥଙ୍କ ରିପୋର୍ଟ, ଓଟିଭି।